ବର୍ତ୍ତମାନ ଏକ ବ୍ରେକିଂ ଆସୁଛି ମଧ୍ୟ, ଆଶୁତୋଷ, ଟିକେ ଅଟକେଇବି। ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ। ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି, ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ କହିବେ ଆଶୁତୋଷ ୟା ଉପରେ?
ଦେଖନ୍ତୁ, ବିଷ୍ଣୁଦେବ ସାଏ ନିଶ୍ଚିତ ଭାବରେ ରେସରେ ଥିଲେ। ବର୍ତ୍ତମାନ ଯଦି ଯୋଉ ଖବର ଆସୁଛି ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ, ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଡିସିସନ ରଖିଦେଇଛି ଏବଂ ବିଧାୟକଙ୍କ ସାଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତାଙ୍କର ମତ ନିଆ ସରିଛି ଏବଂ ବୋଧହୁଏ ସର୍ବସମ୍ମତି କ୍ରମେ ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ। ବାକି ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଯୋଉ ନାଁ ଗୁଡିକ ଓପି ଚୌଧୁରୀ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ରେଣୁକା ସିଂ ହୁଅନ୍ତୁ ବା ରମନ ସିଂ ହୁଅନ୍ତୁ, ସେମାନେ ସମସ୍ତେ ପଛରେ ପଡିଯାଇଛନ୍ତି। ପାର୍ଟି ତାଙ୍କୁ ନିଶ୍ଚିତ ଭାବରେ ଅଲଗା କିଛି ରେସ୍ପନ୍ସିବିଲିଟି ଦବ। ଯେମିତି ରାଧେଶ୍ୟାମ ଆପଣ କହିଲେ, ଯୋଉ ବ୍ରେକିଂ ଖବର ବର୍ତ୍ତମାନ ଆସୁଛି, ପର୍ଯ୍ୟବେକ୍ଷକ ମାନେ ଛତିଶଗଡ଼ର ବିଧାୟକ ଦଳର ସବୁ ବିଧାୟକଙ୍କ ସହିତ ୱାନ୍ ଅନ୍ ମିଟିଂ ପରେ ଏବଂ କେନ୍ଦ୍ରୀୟ ନେତୃତ୍ୱର ଯୋଉ ଅଛି ଅନୁମତି କ୍ରମେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ବିଷ୍ଣୁଦେବ ସାଏଙ୍କୁ ନିଶ୍ଚିତ ଭାବରେ ଛତିଶଗଡ଼ରେ ଲୋକ ପାର୍ଟି ନିଯୁକ୍ତ କରିବାକୁ
ଢେର ଆଶାୟୀ ଥିଲେ ମଧ୍ୟ ରମଣ ସିଂ, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଇନି ଏବଂ ବିଷ୍ଣୁଦେବ ସାଏ ବର୍ତ୍ତମାନ ଦଳ ପାଇଁ, ବର୍ତ୍ତମାନ ରାଜ୍ୟ ପାଇଁ ଯାହା କରିଛନ୍ତି, ଯେତେ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ହୋଇପାରେ କି? ଅନେକ ରେସ୍ରେ ଥିଲେ ଆଶୁତୋଷ, କିନ୍ତୁ ବିଷ୍ଣୁଦେବ ସାଏଙ୍କୁ ସୁଯୋଗ ମିଳିଛି ଏବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଦାବି କରି ଆସିଛି ଯେ ସିଏ ଗୋଟିଏ ଶୃଙ୍ଖଳିତ ଦଳ ଏବଂ ତାଙ୍କର ଯୋଉ ୟୁନିଟି ରହିଛି ପାର୍ଟିରେ, ବିଧାୟକ ହୁଅନ୍ତୁ, କାଉନସିଲର ହୁଅନ୍ତୁ ବା ଏମପି ମାନେ ହୁଅନ୍ତୁ, ଆଉ ସେମାନେ ସମସ୍ତେ ଶୃଙ୍ଖଳିତ ଦଳ ହିସାବରେ, କ୍ୟାଡର ବେସ୍ଡ ପାର୍ଟି ହିସାବରେ ପାର୍ଟିର ଟପ୍ ଟୁ ବଟମ ପର୍ଯ୍ୟନ୍ତ, କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ବା ପାର୍ଟି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସବୁବେଳେ ସହମତି ହୁଏ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉମାନେ ଥିଲେ, ରମନ ସିଂ ଯିଏକି ପୁରୁଖା ନେତା, ବହୁତ ଦିନର 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିସାରିଥିଲେ, ରେଣୁକା ସିଂ, ସମସ୍ତେ ଭାବୁଥିଲେ ମହିଳା ହିସାବରେ ତାଙ୍କୁ ଏଥର ସୁଯୋଗ ଦିଆଯିବ, ସିଏ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସାରିଛନ୍ତି। ଓପି ଚୌଧୁରୀ ମଧ୍ୟ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ସେ ଯୋଉଭଳି ଭାବରେ ଭିଆରଏସ୍ ନେଇକରି ଆସିକି ରାଜନୀତିରେ ଜଏନ କରିଛନ୍ତି। ଅରୁଣ ସାହୁଙ୍କର ନାଁ ନିଶ୍ଚିତ ଭାବରେ ଥିଲା, କିନ୍ତୁ ବିଷ୍ଣୁଦେବ ସାଏଙ୍କ ନାଁ ଚିଫ ମିନିଷ୍ଟର ପାଇଁ ଆସିବା, ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଆସିବା, ଏଟା ନିଶ୍ଚିତ ଭାବରେ
ନିହାତି କୁହାଯାଉଥିଲା ଯେ କୌଣସି ପ୍ରକାର ସରପ୍ରାଇଜ କଲା ଭଳି ନା ଆସିପାରେ। ବିଷ୍ଣୁଦେବ ସାହୁଙ୍କୁ ମଧ୍ୟ ଦଳ ଭରସା କରୁଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଛତିଶଗଡ଼ରୁ ଇଏ ଆସୁଛି ଚିତ୍ର, ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼କୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛନ୍ତି ବିଷ୍ଣୁଦେବ ସାଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଥିଲେ।